ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। କାହା ପାଇଁ ଏ ସରକାରୀ ଟଙ୍କା, କାହା ପାଇଁ ସ୍ମାର୍ଟ ସିଟିର କୋଟି କୋଟି ଟଙ୍କା ଖର୍ଚ୍ଚ? ଯଦି ୟାର ଲାଭ ଉଠାଇ ପାରିବେନି ପିଲାମାନେ, ଯାହା ପାଇଁ ଏ ନିର୍ମାଣ କରାଯାଉଛି ସବୁ ପ୍ରୋଜେକ୍ଟ, ତେବେ କାହା ପାଇଁ ଏ ଅର୍ଥ ବିନିଯୋଗ ହେଉଛି? କେବଳ ଠେକାଦାରକୁ ପୋଷିବା ପାଇଁ ଏ ଅର୍ଥ ବିନିଯୋଗ ନୁହଁ ତ? ଆମେ ଆଜି କହୁଛୁ ଉଦିତନଗର ହାଇସ୍କୁଲ ସାମ୍ନା ପଡ଼ିଆ କଥା, ଯେଉଁ ପଡ଼ିଆରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇକି ଏ ଡେଭଲପ୍ କରାହେଇଛି, କିନ୍ତୁ ସେ ପଡ଼ିଆକୁ ତାଲା ମାରିବା, ତାଲା ବନ୍ଦ କରି ରଖାହେଉଛି, ତ ପିଲାମାନେ ଖେଳିବାର ସୁଯୋଗ ପାଉନାହାନ୍ତି। ଆଉ ୟାଠୁ ବି ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ସ୍କୁଲ ଉଦିତନଗର ହାଇସ୍କୁଲ ନାଁରେ ଏ ପଡ଼ିଆ, ହାଇସ୍କୁଲର ଏ ପଡ଼ିଆ, ତେବେ ଉଦିତ ଏକ ପଡ଼ିଆକୁ ଡେଭଲପମେଣ୍ଟ ପୂର୍ବରୁ ହାଇସ୍କୁଲର ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନଙ୍କ ପରମିସନ୍ ନେଇଥିଲା କି ସ୍ମାର୍ଟ ସିଟି? ଯଦି ନେଇଥିଲା, ତେବେ ଡେଭଲପମେଣ୍ଟ ପରେ ପଡ଼ିଆକୁ କ'ଣ ପାଇଁ ତାଲା ପକାଇକି ରଖାହେଉଛି? ପିଲାମାନଙ୍କୁ କ'ଣ ପାଇଁ ଖେଳିବାର ସୁଯୋଗ ଦିଆହେଉନି? ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ କୈଳାସ ସାବତ। ଦେଖନ୍ତୁ, ଏ ଯେଉଁ ଫିଲ୍ଡ ସ୍ମାର୍ଟ ସିଟି ୟା ଉପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଟର୍ଫ ପକେଇଲା, ଚାଲିବା ପାଇଁ ଯେଉଁ ଫୁଟପାଥ ନିର୍ମାଣ କଲା, ପଡ଼ିଆକୁ ମଧ୍ୟ ଘାସ ଡେଭଲପମେଣ୍ଟ କରାଇଲା, କିନ୍ତୁ ଏବେ ଗେଟ୍ରେ ତାଲା। ତେବେ କ'ଣ ପାଇଁ ଏ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଉଛି, କାହା ସ୍ୱାର୍ଥରେ ଖର୍ଚ୍ଚ କରାହେଉଛି?
ଦେଖନ୍ତୁ, ଏ ପଡ଼ିଆଟି ହେଉଛି ଗୋଟେ ରଇତି ଜମି। ସ୍ୱର୍ଗତ ଉଦିତ ନାରାୟଣ ସିଂହଦେଓ ଏ ଜମିକୁ ସେ ଉଦିତନଗର ସ୍କୁଲକୁ ଦେଇଥିଲେ। ଶିକ୍ଷା ବିଭାଗ ନାଁରେ ଏବେ ବି ଅଛି, ଏବେ ବି ଜମି ଶିକ୍ଷା ବିଭାଗ ନାଁରେ ଅଛି। ତ ବର୍ତ୍ତମାନ ଯେତେବେଳେ ସବୁ ସ୍କୁଲର ନିଜର ପଟ୍ଟା ହେଲା, ଉଦିତନଗର ସ୍କୁଲ ବି ପଟ୍ଟା ହେଲା। ସ୍କୁଲର ହେଡ଼ମାଷ୍ଟର କହିଲେ ଯେ ଜମିଟା ବି ଆମ ନାଁରେ କାହିଁକି ହେବ ନାହିଁ? ନା ନା, ଏଇଟା ଆମ ନାଁ, ଆପଣ ନାଁରେ ପରେ ଦେଖାଯିବ, ତେଣୁ ଏବେ ଏତିକି ଆଗେ ପଟ୍ଟା କରିକି ନିଅ। ତେଣୁ ସ୍କୁଲର ଯେତିକି ଏରିଆ ସେ ପଟ୍ଟା କରିକି ନେଲେ। ଏଇ ପଟ୍ଟାଟା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ନାଁରେ ହେଉନାହିଁ। ହଁ, ବର୍ତ୍ତମାନ ଏଇଟାକୁ ଜିଲ୍ଲା ପ୍ରଶାସନ ଜୋର ଜବରଦସ୍ତ ଆକୁ ମାଡ଼ି ବସିଛି, ଆଉ ଆକୁ ରାଉରକେଲା ମ୍ୟୁନିସିପାଲିଟି ନିଜର ମାଲିକାନା ଦେଖାଉଛି। ପ୍ରକୃତରେ ମାଲିକାନା ହେଉଛି ଉଦିତନଗର ହାଇସ୍କୁଲ। ଉଦିତନଗର ହାଇସ୍କୁଲର ପିଲାମାନଙ୍କର ଖେଳିବା ପାଇଁ ଏଇଟା ହେଇଛି। ଯଦି ବା ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଉରକେଲା ପ୍ରଶାସନ ଏଇଟାକୁ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆକୁ ବି ସ୍ମାର୍ଟ ସିଟିର ପଇସା ଖର୍ଚ୍ଚ କରିକି ବି ଆକୁ ଡେଭଲପ୍ କରାଗଲା, କିନ୍ତୁ କାହା ପାଇଁ? ଏଇଟା ହେଉଛି ଗୋଟେ ଖେଳ ପଡ଼ିଆ। ଖେଳ ପଡ଼ିଆ ଖେଳିବେ କିଏ? ଖେଳାଳି ଆସିବେ, ପିଲା ଆସିବେ, ସ୍କୁଲ ପିଲା ଖେଳିବେ। ଏବେ ବି ଉଦିତନଗର ସ୍କୁଲ ପିଲା ଯଦି ଖେଳିବାକୁ ଆସୁଛନ୍ତି, ମ୍ୟୁନିସିପାଲିଟି ପରମିସନ୍ ଆଣିବାକୁ ପଡ଼ୁଛି। କାହିଁକି ଆଣିବାକୁ ପଡ଼ିବ? ମ୍ୟୁନିସିପାଲିଟି କ'ଣ ତାଙ୍କ ନିଜର ସମ୍ପତ୍ତି ଏଇଟା? ଏଇଟା ହେଉଛି ଶିକ୍ଷା ବିଭାଗର।
ମାନେ ଜମି ମାଲିକ ଶିକ୍ଷା ବିଭାଗ, କିନ୍ତୁ ମାଲିକାନା ଯଚାଉଛି ମ୍ୟୁନିସିପାଲିଟି।
ହଁ, ମୁଁ ଆରଟିଆଇରେ ମୁଁ ତ ଆରଟିଆଇରେ ମାଗିଥିଲି, ତମକୁ ଦାୟିତ୍ୱ କିଏ ଦେଲା? କହିଲା ଆମ ପାଖରେ ସେମିତି କିଛି ଡକୁମେଣ୍ଟ ନାହିଁ। ଯଦି ଡକୁମେଣ୍ଟ ନାହିଁ, ତମେ ଜୋର ଜବରଦସ୍ତ ଏଇଟାକୁ କାହିଁକି ଅକ୍ତିଆର କରିନେଇଛ? ଏଇଟା ଉଦିତନଗର ପଡ଼ିଆର, ଉଦିନ ହାଇସ୍କୁଲର ଏଇଟା ହେଲା ତାର ଅଥରିଟି ହେଲା।
ଏଠି କେବଳ ଏ ଉଦିତନଗର ହାଇସ୍କୁଲ ପିଲା ନୁହେଁ, ୟା ପୂର୍ବରୁ ଯେତେବେଳେ ପଡ଼ିଆ ଥିଲା ଆମେ ଦେଖୁଥିଲୁ ଅନେକ ଦିବ୍ୟାଙ୍ଗ ପିଲା ମଧ୍ୟ ଏଠି ପ୍ରାକ୍ଟିସ୍ କରୁଥିଲେ, କ୍ରିକେଟ ଖେଳୁଥିଲେ, ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଆସିକି ଏଠି ଖେଳୁଥିଲେ। ତ ଅଲଗା ଅଲଗା ବହୁତ ପିଲା ଏଠି କ୍ରିକେଟ ଖେଳ, ସବୁ ଖେଳ ହଉଥିଲା, କିନ୍ତୁ ଏବେ ତାଲା ପଡୁଛି।
ଏଇଟା ହେଉଛି ଗୋଟେ ଖେଳ ପଡ଼ିଆ। ଏଇଠି ପିଲାମାନେ ବର୍ଷ ଧରିକି ଏଠି ଖେଳିବେ, କିନ୍ତୁ ଯଦି ତାଲା ପକେଇକି ତମେ ରଖିବ ଆଉ ତାର ଏତେ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଡେଭଲପ୍ କରିବାର ମୂଲ୍ୟଟା କ'ଣ?
କିଛି ଦିନ ତଳେ ପୋଲିସ ମାସ ମାସ ଧରି ଏ ପଡ଼ିଆକୁ ମଧ୍ୟ ଜଗୁଥିଲା।
ତ ବର୍ତ୍ତମାନ ଯଦି ଗେଟ୍ ବନ୍ଦ କରି ରଖିବ, ପିଲା କ'ଣ କରିବେ? କାନ୍ଥ ଭାଙ୍ଗିବେ, ବାଉଣ୍ଡ୍ରି ଭାଙ୍ଗିବେ, ଚଢ଼ିକି ଆସିବେ। ଦେଖନ୍ତୁ, ଆଜି ଗୋଟେ ଛୁଟି ଦିନ, ପିଲା ଆସି ଖେଳୁଛନ୍ତି। କେମିତି ଆସୁଛନ୍ତି? ଗେଟ୍ରେ ତାଲା ପଡ଼ୁଛି। ଆସୁଛନ୍ତି କେମିତି? ଏମାନେ ସବୁ ଡେଇଁକି ଆସୁଛନ୍ତି। କାହିଁକି ଡେଇଁକି ଆସିବେ? ଆପଣ ଗୋଟେ ଗେଟ୍ କାହିଁକି ଖୋଲା ରଖିବେନି? ପିଲା ତ ଖେଳିବେ ନା, ଏଇଟା ତ ଖେଳ ପଡ଼ିଆ ନା। ଏଇଟା ଖେଳ ପଡ଼ିଆ ସ୍କୁଲର, ଆଉ ପିଲାମାନେ ଖେଳିବେ, ବିଭିନ୍ନ ଖେଳ ଏଇଠି ହେଉଛି, କାହିଁକି ହେଉନାହିଁ? ଏଇଟା ତ ମ୍ୟୁନିସିପାଲିଟି ଅଥରିଟି ବୁଝିବା ଦରକାର ଯେ ଏଇଟା ଖେଳ ପଡ଼ିଆ, ଆମେ ଖୋଲା ରଖିଲେ ପିଲା ଆସି ଏଇଠି ଖେଳିବେ। ଆଉ ଏତେ ଟଙ୍କା ଖର୍ଚ୍ଚ କରିକି ଏଇଟା ଯେଉଁ ହେଇଛି, କେବଳ କ'ଣ ଜିଲ୍ଲା ପ୍ରଶାସନ କାର୍ଯ୍ୟକ୍ରମ ହେବା ପାଇଁ?
କ'ଣ ପାଇଁ ଏ ଜମି ଯଦି ଉଦିତନଗର ହାଇସ୍କୁଲର ବା ଶିକ୍ଷା ବିଭାଗ ନାଁରେ ଅଛି, ତ କ'ଣ ପାଇଁ ୟାର ପଟ୍ଟା କ'ଣ ପାଇଁ ହେଲାନି?
ଦେଖନ୍ତୁ, ଏଇଟାକୁ ଆମର ଏଠିକାର ଯେଉଁ ବିଧାୟକ, ସେ ଆଗରୁ ବି ଚେଷ୍ଟା କରିଛନ୍ତି ଯେ ବିଫଳ ଚେଷ୍ଟା କରିଛନ୍ତି ଏଇଟାକୁ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ କରିବା ପାଇଁ।
ସ୍କୁଲ ନାଁରେ?
କିନ୍ତୁ ସେତେବେଳେ ଯେତେବେଳେ ନ୍ୟୁଜ୍ ଗଣମାଧ୍ୟମରେ ସବୁ ପ୍ରକାଶ ହେଲା, ବିରୋଧ ହେଲା, ସେତେବେଳେ ବନ୍ଦ ହେଇଥିଲା। ବର୍ତ୍ତମାନ ଯେତେବେଳେ ସ୍ମାର୍ଟ ସିଟିର ପଇସା ଆସିଲା, ସେଥିରେ ଡେଭଲପ୍ ହେଲା, ଠିକ୍ ଅଛି, କିଛି ଖରାପ ନାହିଁ ଡେଭଲପମେଣ୍ଟ, କିନ୍ତୁ ଏହାର ମାଲିକ ତ ତମେ ନୁହଁ ନା। ଏହାର ମାଲିକ ହେଉଛି ଶିକ୍ଷା ବିଭାଗ। ଏବେ ବି ପଟ୍ଟାରେ ଅଛି ଶିକ୍ଷା ବିଭାଗ। ଆଉ ଏଇଟା ସ୍ୱର୍ଗତ ଉଦିତ ନାରାୟଣ ସିଂହ ଦାନ କରିଥିଲେ ଉଦିତନଗର ହାଇସ୍କୁଲକୁ ଆଜିକି 60, 50, 60 ବର୍ଷ ତଳେ। ତେଣୁ ଏଇଟା ଉଦିତନଗର।
ଏବେ ବି ଏ ଜମି ଶିକ୍ଷା ବିଭାଗ ନାଁରେ?
ଏବେ ବି ଶିକ୍ଷା ବିଭାଗ ନାଁରେ ଅଛି, କିନ୍ତୁ ଯେତେବେଳେ ପଟ୍ଟା ତିଆରି ହେଲା, ବର୍ତ୍ତମାନ କହିଲେ ନା, ଆଗେ ଏତିକି ପଟ୍ଟା କରିକି ନିଅ, ଏ ଜମିଟା ବର୍ତ୍ତମାନ ପଟ୍ଟା କରି ନିଅ, ତା ଦିଆଯିବ ନାହିଁ କହିକି।
ତାଙ୍କର ହେଡ଼ମାଷ୍ଟର ଯାହା କହୁଥିଲେ ଯେ ଏଇଟାକୁ ଜୋର ଜବରଦସ୍ତ ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲିଟି ଏଇଟାକୁ ଅଧିକାର କରି ରଖିଛି।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ, ଶୁଣୁଥିଲେ ଶିକ୍ଷା ବିଭାଗର ଜମି କିନ୍ତୁ ଜୋର ଜବରଦସ୍ତ ମାଲିକାନା ଝାଡ଼ୁଛି ରାଉରକେଲା ମ୍ୟୁନିସିପାଲିଟି। ତେବେ ଏ ଜମିର ପଟ୍ଟା କରିବା ପାଇଁ ଦଉନି। ସ୍ୱର୍ଗତ ଉଦିତ ନାରାୟଣ ଯିଏ ଅଛନ୍ତି, ସେ ଉଦିତନଗର ହାଇସ୍କୁଲକୁ ଏ ଜମି ଦାନ କରିଥିଲେ। ତେବେ କ'ଣ ପାଇଁ ଜଣେ ଶିକ୍ଷା ବିଭାଗ ନାଁରେ ଥିବା ଜମିକୁ ମ୍ୟୁନିସିପାଲିଟି ନିଜ ଅକ୍ତିଆରରେ ରଖୁଛି, ପିଲାମାନଙ୍କୁ ଖେଳିବାକୁ ଦଉନି, ଗେଟ୍ରେ ତାଲା ବନ୍ଦ କରି ରଖୁଛି? ହୁଏତ ସ୍ମାର୍ଟ ସିଟି ପଇସାରେ ଏକୁ ଡେଭଲପମେଣ୍ଟ କରାଗଲା, କିନ୍ତୁ ଡେଭଲପମେଣ୍ଟ କାହା ପାଇଁ? କିଛି ଦିନ ତଳେ ଏ ପଡ଼ିଆକୁ ପୋଲିସ ମଧ୍ୟ ମାସ ମାସ ଧରି ଜଗୁଥିଲା। ତେବେ ଯଦି ଏକ ପଡ଼ିଆକୁ ବା ଖେଳ ପଡ଼ିଆକୁ ଏମିତି ପୋଲିସ ଜଗିବ ବା ନିଜ ଅକ୍ତିଆରରେ ରଖିବ, ସ୍ମାର୍ଟ ସିଟି ହେଉ କିମ୍ବା ରାଉରକେଲା ମ୍ୟୁନିସିପାଲିଟି ହେଉ, ତେବେ ଏଇ ଯେଉଁ କାହା ସ୍ୱାର୍ଥରେ ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଇ ଡେଭଲପମେଣ୍ଟ କରାହେଇଥିଲା ପଡ଼ିଆର, କ'ଣ ତାଲା ବନ୍ଦ କରି ରଖିବା ପାଇଁ? ଏ ପ୍ରଶ୍ନ ନିଶ୍ଚିତ ଭାବେ ପିଲାମାନଙ୍କୁ କେଉଁଠି ନା କେଉଁଠି ପିଲାମାନଙ୍କ ମନକୁ ଆସୁଛି ଆଉ ପିଲାମାନଙ୍କ ମନକୁ ଆନ୍ଦୋଳିତ କରୁଛି। କେବଳ ଛୋଟ ଛୋଟ ପିଲାମାନେ ନୁହେଁ, ଏଠି ବହୁତ ଦିବ୍ୟାଙ୍ଗ ପିଲା ମଧ୍ୟ ଆସି ପ୍ରାକ୍ଟିସ୍ କରୁଥିଲେ। କେବଳ ଦିବ୍ୟାଙ୍ଗ ପିଲା ମଧ୍ୟ ନୁହନ୍ତି, ଅନ୍ୟାନ୍ୟ ପିଲାମାନେ ଏଠି କ୍ରିକେଟ, ଫୁଟବଲ ଭଳି ଅନେକ ଖେଳ ଖେଳନ୍ତି। କିନ୍ତୁ ତାଲା ବନ୍ଦ ରହିଥିବାରୁ ଏବେ ନିଶ୍ଚିତ ଭାବେ ପିଲାମାନେ ସେ ଖେଳ ଖେଳିବାରୁ ବଞ୍ଚିତ ହେଉଛନ୍ତି। ଆଉ ରାଉରକେଲା ମ୍ୟୁନିସିପାଲିଟିର ଜମି ନଥାଇ ଏ ଜମିର ମାଲିକାନା ଝାଡ଼ୁଛି ରାଉରକେଲା ମ୍ୟୁନିସିପାଲିଟି। ନମସ୍କାର।